ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଡେଜି ଆପଣମାନଙ୍କୁ welcome କରୁଛି ମୋର ଚ୍ୟାନେଲକୁ, ଯାହାର ନାଁ ହେଉଛି ଡେଜିସ୍ ଓଡ଼ିଆ ବ୍ଲଗ୍। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚିଗଲିଣି ଭୁବନେଶ୍ୱରରେ। ଆଉ ଆଜି ଆପଣମାନଙ୍କୁ ମୁଁ ଦେଖେଇବି ଭୁବନେଶ୍ୱର ଦୁର୍ଗା ପୂଜା। ତ ଚାଲନ୍ତୁ ଫ୍ରେଣ୍ଡ, ଆଜି ଆମେ ବୁଲିଯିବା ଭୁବନେଶ୍ୱର ଆଉ ଦେଖିବା ଏଇଠି କେମିତି କ'ଣ ସେଲିବ୍ରେଟ୍ କରାହେଉଛି ଦଶହରା ପୂଜା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଫର୍ଷ୍ଟ ଆସିକି ପହଞ୍ଚି ଯାଇଛି ମହାବୀର ପୂଜା କମିଟିରେ। ଆଉ ଚାଲନ୍ତୁ ଯିବା, ଦେଖିବା ଏଇଠି ଦେବୀ ମା କେମିତି ହେଇଛନ୍ତି। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛନ୍ତି ଦୁର୍ଗା ମା, ବହୁତ ହି ବଢ଼ିଆ ଲାଗିଲେ। ଏ ପୂଜା ମଣ୍ଡପ ଡମଣା ପାଖାପାଖି ଥିଲା। ତ ଚାଲନ୍ତୁ ଯିବା ନେକ୍ସଟ ଦେଖିବା। ଆଉ ଏଇଠି ମୁଁ ଗୋଟେ ଆସିକି ପହଞ୍ଚି ଯାଇଛି ଗଜପତି ନଗର ପାଖରେ ଗୋଟେ ପୂଜା କମିଟି। ଆଉ ଏଇଟା ରୋଡ଼ ସେପଟେ ଥିଲା, ତ ମୁଁ ଏଇଠି ଟିକେ ଭିଡ଼ିଓ ବୁଲେଇଦେଲି। ତ ଚାଲନ୍ତୁ ଯିବା ଆଉ ଗୋଟେ ନେକ୍ସଟ ପୂଜା ମଣ୍ଡପକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି ଶହୀଦ ନଗର। ଆଉ ଶହୀଦ ନଗରରେ ଦେଖିପାରୁଥିବେ କେତେ ଭିଡ଼ ହେଇଗଲାଣି। ଆଉ ଚାଲନ୍ତୁ ଦେଖିବା ମାଆଙ୍କ ଦର୍ଶନ ହେଇପାରୁଛି ନା ନାହିଁ। ଦେଖିପାରୁଥିବେ କେତେ ସାରା ଲାଇଟ୍ ସବୁ ଲାଗିଛି। ଟିକେ ଅନ୍ଧାର ହେଲେ ଏଇସବୁ ଲାଇଟ୍ସ ଲାଗିବ। ଆଉ ଏଇଠି ଦେଖନ୍ତୁ କେତେ ଭିଡ଼ ହେଇଗଲାଣି, ରୋଡ଼ ପୁରା ଜାମ୍ ହେଇଗଲାଣି। କଙ୍କାଳ ସ୍କେଲିଟନ୍। ଏଇଠି ଦେଖନ୍ତୁ ରାମଦାସ ବାବୁ। Wow, what a gate! Such a beautiful gate at Sahid Nagar. ଚାଲନ୍ତୁ ବୁଲିଯିବା ଶହୀଦ ନଗର ଦେବୀ ମଣ୍ଡପ। ୱାଓ!
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ପହଞ୍ଚି ଯାଇଛି ଶହୀଦନଗର ପୂଜା ମଣ୍ଡପ। ଆଉ ଆପଣମାନେ ତ ଜାଣିଛନ୍ତି ଭୁବନେଶ୍ୱରରେ ଶହୀଦନଗରର ପୂଜା ମଣ୍ଡପ ଗୋଟେ ବହୁତ ହି ବଢ଼ିଆ ଦେବୀ ମା ହୁଅନ୍ତି। ତ ଚାଲନ୍ତୁ ଦେଖିବା, ଏଇଠି ତ ବହୁତ ହି ଭିଡ଼ ଅଛି। ତ ମୁଁ ଆପଣମାନଙ୍କୁ ଭିତରେ ଯାଇକି ଦେଖେଇବି କେମିତି ଦେଖାଯାଉଛନ୍ତି ଦୁର୍ଗା ମା। ତ ଚାଲନ୍ତୁ ଯିବା ଭିତରକୁ, ଦେଖିବା କେମିତି କ'ଣ ହେଇଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ମୁଁ ଆସିକି ଏବେ ଶହୀଦନଗର ଦୁର୍ଗା ମଣ୍ଡପ ପାଖରେ ପହଞ୍ଚି ଯାଇଛି। ଆଉ ଏଇଠି କେତେ ମେଳା ପଡ଼ିଛି ଆଉ ଗେଟ୍ କେତେ ସୁନ୍ଦର ହେଇଛି ଦେଖିପାରୁଥିବେ। ତ ଏଇଠି ଦେଖନ୍ତୁ କେତେ ସୁନ୍ଦର ଡିଜାଇନ୍ ବି ହେଇଛି। ତ ଏଇଠି ଦୁର୍ଗା ମା ଦେଖାଯାଉଛନ୍ତି, ଏଇଠି ଚାନ୍ଦି ମେଢ଼ ହେଇଛନ୍ତି ଆଉ ଭିତରେ ପୁରା ଲାଇନ୍ ଲାଗିଛି, ବହୁତ ଟାଇମ୍ ଲାଗିବ। ତ ମୁଁ ଏଇଠୁ ହିଁ ଜୁମ୍ କରିକି ଦେଖେଇଦେଲି। ତ ଏଇଠି ଦେଖନ୍ତୁ କେତେ ମେଳା ପଡ଼ିଛି ଆଉ ବହୁତ ସାରା ଜିନିଷ ବିକ୍ରି ହେଉଥିଲା। ତ ଏଇଠି ଦେଖିପାରୁଥିବେ ଘର ସଜାଇବା ପାଇଁ ବି ବହୁତ ସାରା ଜିନିଷ ମିଳୁଥିଲା ଆଉ ଟଏଜ୍ ବି ମିଳୁଥିଲା ଛୋଟ ପିଲାଙ୍କ ପାଇଁ। ତ ଚାଲନ୍ତୁ ଯିବା ଦେଖିବା ଆଉ କେଉଁଠି ଦୁର୍ଗା ମା ହେଇଛନ୍ତି ଭୁବନେଶ୍ୱରରେ।
ଆପଣମାନେ ତ ଦେଖିଲେ ଶହୀଦ ନଗରରେ କେତେ ଭିଡ଼ ଥିଲା ଆଉ ଠାକୁର ପାଖରୁ ଯିବା ପାଇଁ ପୁରା ଲାଇନ୍ ଲଗାଇବାକୁ ପଡ଼ୁଥିଲା। ତାପରେ ମୁଁ ନେକ୍ସଟ ଯାଉଛି ଆଉ ଗୋଟେ ଜାଗାକୁ। ତ ସେପଟେ କେତେ ଗାଡ଼ି ଭିଡ଼, ପୁରା ଲାଇନ୍ ଲାଗିଛି।
ତ ଏଇଠି ଦେଖିପାରୁଥିବେ ଭୁବନେଶ୍ୱର କ୍ଲାଇମେଟ୍ କେତେ ସୁନ୍ଦର ହେଇଛି।
ଦେଖିପାରୁଥିବେ ରାମ ମନ୍ଦିର। ୱାଓ!
ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ମୁଁ ରାମ ମନ୍ଦିର ଦେଇକି ଯାଉଥିଲି ଆଉ ବହୁତ ହି ସୁନ୍ଦର ଦେଖାଯାଉଥିଲା ମନ୍ଦିର।
ଜୟ ଶ୍ରୀରାମ।
ତ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଆସିକି ପହଞ୍ଚି ଯାଇଛି ଅଶୋକ ନଗର ଦୁର୍ଗା ପୂଜା କମିଟିରେ। ଆଉ ଏଇଟା ବି ସେଇଠି ବାଟରେ ପଡ଼ିଥିଲା, ତ ମୁଁ ଏଇଠି ଟିକେ ଭିଡ଼ିଓ ବୁଲେଇ ଦେଇଥିଲି ଗେଟ୍ର। ଆଉ ଠାକୁର ବହୁତ ଭିତରେ ଥିଲେ। ତ ନେକ୍ସଟ ଚାଲନ୍ତୁ ଯିବା, ଏବେ ତ ଅନ୍ଧାର ହେଇଗଲାଣି ଆଉ ଏଇଠି ଦେଖିପାରୁଥିବେ କେତେ ଜୋରେ ବର୍ଷା ଆସିଲାଣି। ତ ଚାଲନ୍ତୁ ଯିବା ଆଉ ନେକ୍ସଟ ଦେଖିବା କ'ଣ ଅଛି।
ପୁରା କିଟକିଟ କଳା ଅନ୍ଧାର କରିକି ଆସିଲାଣି। ଫୋନରେ ଜଣା ପଡୁନି, ବଟ୍ ରିଅଲରେ ଦେଖିଲେ ପୁରା କିଟକିଟ କଳା ଅନ୍ଧାର।
ତ ଏବେ ଦେଖିପାରୁଥିବେ ଏଇଟା ହେଉଛି ଇସ୍କନ ଟେମ୍ପଲ୍ ଅଛି।
ମୁଁ ଏବେ ଆସିକି ପହଞ୍ଚି ଯାଇଛି ନୟାପଲ୍ଲୀ ପାଖରେ। ଆଉ ନୟାପଲ୍ଲୀ ପାଖରେ ଭିଡ଼ ଆପଣମାନେ ବି ଦେଖିପାରୁଥିବେ। ତ ଚାଲନ୍ତୁ ଦେଖିବା ନୟାପଲ୍ଲୀ ଗେଟ୍। ନୟାପଲ୍ଲୀ ଛକରେ କେତେ ଭିଡ଼ ଦେଖନ୍ତୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ନୟାପଲ୍ଲୀ ଛକ ପାଖରେ କେତେ ଭିଡ଼ ହେଇଛି ଆଉ କେତେ ପୁରା ସଜା ହେଇଛି। ତ ଏଇଠି ଦେଖନ୍ତୁ ନୟାପଲ୍ଲୀର ଗେଟ୍ କେତେ ସୁନ୍ଦର ହେଇଛି ଆଉ ବହୁତ ବଡ଼ଟା ହେଇଛି। ଆଉ ଏଇଠି ତ ବହୁତ ହି ଭିଡ଼ ହେଇଥିଲା ଆଉ ଆ ଭିତରକୁ ଯିବା ପସିବଲ୍ ନଥିଲା, ତ ମୁଁ ଏଇଠୁ ବାହାରୁ ଦେଖେଇଦେଲି। ଆଉ ଠାକୁର ତ ବିଲକୁଲ ବି ଦେଖାଯାଉନଥିଲେ ବାହାରୁ। ତ ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ସଜା ହେଇଛି ନୟାପଲ୍ଲୀ ଗେଟ୍ ଆଉ ବହୁତ ହି ବଢ଼ିଆ କଲରଫୁଲ୍ ଥିଲା। ଆଉ ଏଇଠି ଦେଖନ୍ତୁ, ଦୂରରୁ ମୁଁ ଟିକେ ଦେଖେଇ ଦେଉଛି, ଭିତରେ ଦେଖିପାରୁଥିବେ କେତେ ଲୋକ ପୁରା ଭର୍ତ୍ତି ହେଇଛନ୍ତି ଠାକୁର ଦେଖିବା ପାଇଁ। ତ ମୁଁ ତ ଭିତରକୁ ଯିବା ପସିବଲ୍ ନଥିଲା, ତ ମୁଁ ଏଇଠୁ ବାହାରୁ ଜୁମ୍ କରିକି ଦେଖେଇଦେଲି। ତ ନୟାପଲ୍ଲୀର ବି ମଣ୍ଡପଟା ବହୁତ ହି ଫେମସ୍ ଭୁବନେଶ୍ୱରର ଗୋଟେ ପୂଜା ମଣ୍ଡପ ଭିତରୁ ଆଉ ବହୁତ ହି ସୁନ୍ଦର ଲାଗିଲା। ତ ଏବେ ଚାଲନ୍ତୁ ଯିବା ଦେଖିବା ଆଉ କେଉଁଠି କ'ଣ ମଣ୍ଡପରେ ପୂଜା ହେଇଛି ଦୁର୍ଗା ମାଙ୍କର। ତ ଫ୍ରେଣ୍ଡସ୍, ଏଇଠି ଦେଖିପାରୁଥିବେ ଭୁବନେଶ୍ୱରର ସବୁଆଡ଼େ ବି ଲାଇଟ୍ସ ଲାଗିଛି ଆଉ ବହୁତ ସଜାସଜି ହେଇଛି। ଆଉ ଏଇଠି ଦେଖିପାରୁଥିବେ ଭିତରେ ଗୋଟେ ଗେଟ୍ ହେଇଥିଲା ଯେଉଁଠିକି ଦୁର୍ଗା ପୂଜା ହେଉଥିଲା। ଆଉ ସବୁ ଜାଗା ବହୁତ ଡିଷ୍ଟାନ୍ସରେ ସବୁ ଥିଲା ଭୁବନେଶ୍ୱରର ପୂଜା ମଣ୍ଡପ, ତ ଟିକେ ଦେଖିବା ପାଇଁ ଯିବା ପାଇଁ ବହୁତ ଟିକେ ଡିଫିକଲ୍ଟ। ତ ଏଇଠି ଦେଖନ୍ତୁ ମୁଁ ଦୂର ଦୂରରୁ ସବୁ ଦେଖେଇ ଦେଉଛି। ତ ଏଇଠି ରାସ୍ତାରେ ବି ସବୁଆଡ଼େ ସଜା ହେଇଛି, ବହୁତ ସୁନ୍ଦର ଲାଗୁଥିଲା ଭୁବନେଶ୍ୱରର ରାତିରେ ଭ୍ୟୁ। ଆଉ ନେକ୍ସଟ ଦେଖନ୍ତୁ ଏଇଠି ମୁଁ ଆସିକି ପହଞ୍ଚିଯାଇଛି ଗୋଟେ ଦୁର୍ଗା ପୂଜା କମିଟି ଅଛି। ତ ଏଇଠି ବି ଗେଟ୍ଟା ବହୁତ ସୁନ୍ଦର ଲାଗୁଥିଲା। ଆଉ ନେକ୍ସଟ ଚାଲନ୍ତୁ ଦେଖିବା ଆଉ କେଉଁଠି କ'ଣ ହେଇଛି। ତ ତାପରେ ଏଇଠି ଦେଖନ୍ତୁ ଫ୍ରେଣ୍ଡସ୍, ଏଇଠି ବି ଗୋଟେ ଦୁର୍ଗା ପୂଜା ମଣ୍ଡପ ହେଇଥିଲା ଆଉ ଏଇଠି ବି ଗେଟ୍ ହେଇଛି। ତ ଏଇଟା ବି ବହୁତ ଭିତରେ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଟା କିନ୍ତୁ ବହୁତ ସୁନ୍ଦର ଲାଗୁଥିଲା। ତ ବହୁତ ସୁନ୍ଦର ସୁନ୍ଦର ସବୁ ଲାଇଟ୍ସ ଲାଗିଥିଲା ଆଉ ବହୁତ ସାରା ବଢ଼ିଆ ବଢ଼ିଆ ଗେଟ୍ ହେଇଥିଲା। ତ ଏଇଠି ଦେଖନ୍ତୁ, ନେକ୍ସଟ ମୁଁ ଆପଣମାନଙ୍କୁ ଦେଖାଉଛି ରସୁଲଗଡ଼ ଦୁର୍ଗା ପୂଜା କମିଟି। ଆଉ ରସୁଲଗଡ଼ର ବି ତ ଗେଟ୍ ବହୁତ ସୁନ୍ଦର ହେଇଥାଏ ଆଉ ବହୁତ ଲୋକ ଆସନ୍ତି ଏଇଠି ଦେଖିବା ପାଇଁ। ତ ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ହେଇଛି ଆଉ ଠାକୁର ଭିତରେ ଟିକେ ଟିକେ ଦେଖାଯାଉଛନ୍ତି। ତ ମୁଁ ଦୂରରୁ ଜୁମ୍ କରିକି ଦେଖାଇ ଦେଉଛି। ବହୁତ ସୁନ୍ଦର ହେଇଥିଲା ରସୁଲଗଡ଼ ଗେଟ୍। ଆଉ ଏଇଠି ଦେଖନ୍ତୁ, ରସୁଲଗଡ଼ର ରୋଡ଼ ପାଖରେ ବି ବହୁତ ସାରା ସବୁ ଲାଇଟ୍ସ ଲାଗିଥିଲା। ତ ମୋତେ ତ ବହୁତ ହି ସୁନ୍ଦର ଲାଗିଲା। ତ ମୁଁ ଏବେ କଟକକୁ ରିଟର୍ନ କରୁଛି ଆଉ କଟକରେ ଯାଇକି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବଢ଼ିଆ interesting place. And friends, hope ଆପଣମାନଙ୍କୁ ଭୁବନେଶ୍ୱର ଦୁର୍ଗା ପୂଜା ବହୁତ ହି ବଢ଼ିଆ ଲାଗିଥିବ।
ତ ଫ୍ରେଣ୍ଡସ୍, ଦେଖୁଥିବେ, ମୁଁ ଏବେ ଆସିକି ପହଞ୍ଚିଛି ତ୍ରିନାଥ ସାହୁ ଦହିବରା ଆଲୁଦମ, ଯେଉଁଟାକି କଟକର one of the famous place. ଆଉ ଦଶହରା ମୁଁ ଦହିବରା ଖାଇକି ଏଣ୍ଡ କରୁଛି। ନେକ୍ସଟ ଆର ବର୍ଷ ଦେଖେଇବି। ତ ହୋପ୍ ଆପଣମାନଙ୍କୁ ମୋର ଏ ଭିଡ଼ିଓଟା ବହୁତ ଭଲ ଲାଗିଥିବ। କେମିତି ଲାଗିଲା ମୋତେ ନିଶ୍ଚିତ ଭାବରେ ଜଣାଇବେ। ତ ମୁଁ ଏବେ ରହୁଛି, ମୁଁ ଦେଖାବି ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, ରହୁଛି, ନମସ୍କାର, ଜୟ ମା ପାଟଣା।